କୋମନା ବ୍ଲକର ଲୋକେ ବିଶେଷ କରି କୃଷିକାର୍ଯ୍ୟ ଉପରେ ନିର୍ଭର କରି ଚଳିଥାନ୍ତି। ଧାନ ଚାଷ ଫସଲ ଏମାନଙ୍କର ମୁଖ୍ୟ ଫସଲ ଅଟେ। ଯାହା ବି ଅମଳ ହୁଏ, ପରିବାର ପ୍ରତିପୋଷଣ ପାଇଁ ରଖିଥାନ୍ତି ଓ ବାକି ଧାନକୁ ବିକ୍ରି କରିଥାନ୍ତି। ଚଳିତ ବର୍ଷ ବ୍ଲକରେ ଧାନ ଅମଳ ଭଲ ହୋଇଥିଲେ ବି ରୋଗ ପୋକ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଚକଡ଼ା ରୋଗରେ ଏକର ଏକର ଫସଲ ନଷ୍ଟ ହୋଇଯାଇଛି। ଏଭଳି ସ୍ଥିତିରେ କୃଷି ଅଧିକାରୀଙ୍କ ଦେଖା ମିଳୁନଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବ୍ଲକର ପେଣ୍ଡରାବନ୍ଧ ପଞ୍ଚାୟତ ବାହାବଲ ଗାଁ ସମେତ ଆଖପାଖ ଗାଁର ଚାଷୀମାନେ ଧାର କରଜ କରି ଧାନ ଚାଷ କରିଥିଲେ। ଅମଳ ହେବାର ଆଉ କିଛି ଦିନ ଥିଲାବେଳେ ରୋଗ ପୋକରେ ଚାଷ ନଷ୍ଟ ହୋଇଛି। ଠିକ୍ ସମୟରେ କୃଷି ଅଧିକାରୀ ଜମି ପରିଦର୍ଶନ ମଧ୍ୟ କଲେ ନାହିଁ। ଏନେ ଅନେକ ଥର ଚାଷୀମାନେ ପଞ୍ଚାୟତ ସମିତି ବୈଠକ, ସ୍ଥାନୀୟ ଜନପ୍ରତିନିଧି, ବିଧାୟକଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳିଲା ନାହିଁ। ତେବେ ଆଗାମୀ ଦିନରେ କ୍ଷତିପୂରଣ ନ ମିଳିଲେ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଏଇ ଧାନ କାଣା
ମୁଇଁ ପେଣ୍ଡ୍ରାମର ଜିପିର ନେକ୍ସଟ ସରପଞ୍ଚ। ମୋର୍ ନାଁ ହଉଛେ ଜିତେନ ସତନାମୀ। ମୁଇଁ ସରପଞ୍ଚ ଆଜି ଅଛେଁ। ମୋତେ ଯାଇଥିଲା ଆମର କୃଷି ଭାଇ ଗୋଟେ, ଆରୁ ତାଙ୍କର ଧାନକେ ଦେଖାବାର୍ ଲାଗି ଆନିଛନ୍। କହିଲେ ଯଦି ଭିଡବ୍ଲ୍ୟୁକେ ମୁଇଁ ବି 9 ମାସ ସରପଞ୍ଚ ଆଜିରେ ଅଛେଁ, ଯଦି ସେ ଆସିକରି ମନ୍ଥଲି ମିଟିଂରେ ନୋଟିସ୍ ବି କରାହେଇଛେ ଆରୁ ତାକେ ବାଇ ଫୋନ୍ ବି କରାହେଇଛେ, ଯଦି ସେ ଆସିକରି ଧାନକେ ଦେଖିଥିଲେ ଆଜି କିଛି ତାର୍ ମାନେ ଚାଷୀର କ୍ଷତି ନେଇ ହେଇତା। ତ ମୋର୍ କହିବାଟା ଏଇଟା, ଚାଷୀକେ ଉପଯୁକ୍ତ ତାର୍ ମାନେ ସେ ଯେନ୍ ବର୍ବାଦ ହେଇଥାଏ ତାକେ ପୂରଣ କରାଯାଉ।
କେତେ ଏକର ପାଖାପାଖି ହେଇଛେ?
ବା କେତେ ଏକର?
1.5 ଏକର ପାଖାପାଖି।
1.5 ଏକର ପାଖାପାଖି ହେଇଥିବା ଆଜ୍ଞା।
ଖରାପ ହେଇଛି।
ଖରାପ ହେଇଯାଇଛି।
ଗୋଟେ ଚାଷୀ?
ଗୋଟେ ଚାଷୀ। ଆର୍ ବି ଚାଷୀ ଥିବେ।
ଅଛନ୍।
ଅଛନ୍, ତ ସେଟାକେ ବି ଭିଡବ୍ଲ୍ୟୁ ଆଜ୍ଞା ଯଦି ଆସିକରି ସର୍ଭେ କରିଥିତେ ବେଲେ କେନ୍ ଚାଷୀ ତାର ମାନେ କ୍ଷତି ନେଇ ହେଇତା।
କି ମାଝି।
କାଣା ତମ ଧାନ ହେଲା କହିଲ ଟିକେ?
ଆମର ଧାନ ରୋଗ ନେ ଏନ୍ତା ପୋଡ଼ିଗଲା ବାରି ହେଲା, ପୋଡ଼ି ଯାଇଛେ ଆର୍ କିଛି ନାଇଁ ହେବାର୍। ସାର୍ ଖତ୍ ସବୁ କିଛି ମାରିଥିନୁ ଆରୁ କିନି ଝାର୍ ଲଟା 2 ମାସ ଘିଚିଥିନୁ ଖରାତି ପରିଶାନ ହେଇକରି। ଇହାଦେ ବାହାରିଲା ଟାଇମ୍ ଟି ସବୁ ପୋଡ଼ି ପୁଡ଼ା କରି ପୁରା ଧାନ ନେଇନା। ଆରୁ କିନି ଆମେ ପୁଏଲ ପୁଲି ଭଲିଆଟାକେ କାଟୁସୁଁ ଆଜ୍ଞା, ଖାଇବାର୍ ଲାଗି ବି ହେବା ବୋଲିକରି।
କେତେ ଏକର ଅଛି?
ଅଛେ 2 ଏକର। ଛୁଆ ପିଲା
କେମିତି କେମିତି କାଣା ଚଲବ? କେମିତି କାଣା ଚଲବ?
କେନ୍ତା କରି ଚଲମୁ ବୋଲିକରି, ଛୁଆ ପିଲାକେ କେନ୍ତା କରି ପାଠ ସାଠ ପଢ଼ାମୁ ଆରୁ ଆମକେ ଟିକେ ସରକାର ସାହାଯ୍ୟ ହେବାର କଥା କିଛି କିଛି ବି। ଇଛନ୍ ଆମେ କେନ୍ଟା ଖାଏମୁ ଆରୁ ଚଲମୁ?
କେନ୍ ଅଫିସର ଆଇଥିଲେ?
ସୁନା ଚାନ୍ଦି କେ ବି ସବୁ କିଛି ଗହନା ରଖିଦେଇଛୁ।
କେ ଅଫିସର ଆସିଥିଲେ କେଁ?
ନାଇଁ ସାର୍, ନାଇଁ ଆସବାର୍, ଅଫିସର ବି ନାଇଁ ଆସବାର୍।
କାଣା କାଣା ଧାନ କେମିତି କାଣା ନଷ୍ଟ ହେଲା କହିଲେ ଟିକେ?
ଦେଖନ୍, ଆଜି ଏଇଟା ଯେନ୍ ଆମର ଚାଷୀମାନେ ଯେନ୍ ନଷ୍ଟ ହେଇଛନ୍ ବେଲେ ଆମର ଏଇଟା ହେଲା ନୂଆପଡ଼ା ଜିଲ୍ଲା, ଆମର କୋମନା ବ୍ଲକର ଆମର ପେଣ୍ଡ୍ରାବନ ଗ୍ରାମ ପଞ୍ଚାୟତର ମୁଇଁ ନିଜେ ସମିତି ସଭ୍ୟ ଆଏ। ଆଉ ମୋର ଅଞ୍ଚଳରେ ପ୍ରାୟତଃ ଆମର ଚାଷୀ ଭାଇମାନେ ବହୁତ ସଂଖ୍ୟକରେ ବସବାସ କରୁଛନ୍, ନିଜ ନିଜ କ୍ଷେତ୍ରରେ ଜମିରେ ଚାଷବାସ କରିକି ଜୀବନ ଜୀବିକା ନିର୍ବାହ କରୁଛନ୍। ଦେଖନ୍ ଆଜ୍ଞା, ଆମେ ପ୍ରାୟତଃ ଆମର ଗାଁରେ, ଆମର ପଞ୍ଚାୟତରେ ଆମର ଚାକିରିଆ ବାଲେ କମ୍ ଅଛନ୍ ଆର୍ ଚାଷୀ ସମୁଦାୟ ବେଶୀ ଅଛନ୍, ଯେନ୍କି ଆମେ ଚାଷକେ ଆମେ କରି କରି ଆମେ ଜୀବନ ଜୀବିକା କରୁଛୁଁ। ତ ଇହାଦେ ଦେଖନ୍, ବିଗତ 2 ବର୍ଷ ହେଲା ଆମର ପେଣ୍ଡ୍ରାବନ ପଞ୍ଚାୟତରେ ଆମେ ସମିତି ସଭ୍ୟ ପ୍ରତିନିଧି ଭାବରେ ଅଛୁ, ଉଭୟ ସରପଞ୍ଚ ଆଉ ସମିତି। କିନ୍ତୁ ଦିନେ ହେଲେ ଆମର କୋମନା ବ୍ଲକ କୃଷି ଅଧିକାରୀ କିମ୍ବା ଆମର ବିଏଲଡବ୍ଲ୍ୟୁ କିମ୍ବା ଯେନ୍ ଗାଁ ଗାଁରେ ଯେନ୍ କୃଷକ ସାଥୀ ଦେଇଛନ୍, ସେମାନଙ୍କର ଦର୍ଶନ ନେଇ ଆଜ୍ଞା। ଆମେ ଚାଷବାସ କରୁଛୁଁ ହୁଏତ ସତ, କିନ୍ତୁ ଯାହାକୁ ଆମ କୃଷକମାନଙ୍କର, ଚାଷୀମାନଙ୍କର ଦୁଃଖ ସୁଖରେ ସାଥ ଦେବା କାଜେ ସରକାର ସେମାନଙ୍କୁ ପଦପଦବୀ ଦିଆଯାଇଛି, ଯେନ୍କି ଆମର ବିଏଲଡବ୍ଲ୍ୟୁ କଥା ହଉ କି ଆପଣ କୃଷକ ସାଥୀ କଥା ହଉ, ସେମାନଙ୍କୁ ବାର ବାର ଆମେ ଅଭିଯୋଗ କରୁଛୁଁ ଆମର ପଞ୍ଚାୟତ ତରଫରୁ, ଆମ ଚାଷୀମାନଙ୍କ ତରଫରୁ, କିନ୍ତୁ ସେମାନେ ଏତିକି ଦିନ କର୍ଣ୍ଣପାତ ବି ନାଇଁ କରବାର ଆଜ୍ଞା। ଆଉ ସେମାନେ ଆସିକରି ଫିଲ୍ଡରେ ଦର୍ଶନ ନାଇଁ କରବାର ଆରୁ ଆମର କାର୍ଯ୍ୟାଳୟକେ ବି ନାଇଁ ଆମର ପଞ୍ଚାୟତ କି।
ଧାନ କାଣା ହେଇଛି?
ଧାନ ଦେଖନ୍, ଇହାଦେ ଯେନ୍ ପ୍ରକାର ରୋଗଗ୍ରସ୍ତ ହେଇଛେ, କେନ୍ ରୋଗ ଲାଗିଛେ କାଣା ଯେ ବିଲକୁଲ ଜାଣବାର ଆଜ୍ଞା। ଇ ଆମର ଚାଷୀବାସୀ ଲୋକମାନେ କାଣା ହଉଛେ କି ଆମେ ଆମର ସମବାୟ କୃଷି ବିଭାଗ ଲୋନ୍ ଆନି ଆନି କରି ଆଜ୍ଞା, କି ଅନ୍ୟ ପନ୍ଥାର ସୁନା ଗହନା ପହନା କରି କରି ସେମାନେ ଲୋନ୍ ଆନି କରି ଚାଷବାସଟା କରୁଛନ୍ ଆଜ୍ଞା। ଆର୍ ବର୍ତ୍ତମାନ ଯେନ୍ ଏଦେ ଇ ଆମର ଚାଷୀମାନଙ୍କର 2 ଏକର ସମୁଦାୟ ଅଛି ଆଜ୍ଞା, 2 ଏକର 1.5 ଏକରଟା ପୁରା ପୋଡ଼ିଗଲା, ନଷ୍ଟ ହେଇଯାଇଛି। ଆଉ ଅଧା ଏକର ଦେଇ ସେମାନେ କାଣା ବିଚାର କରବେ ନା ଘର ସେ ଚଲବେ କି ଲୋନ୍ ସେ ଛୁଟବେ କି ପିଲା ଛୁଆ ପଢ଼ବେ କି ଆର୍ ବିଷ ମହରା ଖାଇକରି ଚଲବେ ଯେ ଏଟା ସେ ଆମ ପ୍ରଶାସନ ହିଁ ଦାୟୀ ରହିବେ ଭଳିଆ କଥା ହଉଛି ଆଜ୍ଞା।
ଦାବି ତମର ରହୁଛି?
ଇଥି ଦାବି ହେଲା, ଯେତେ ପ୍ରକାର ଆମର ଫସଲ ନଷ୍ଟ ହେଇଛି, ତ ଉପଯୁକ୍ତ ସେମାନଙ୍କୁ ଯାହା ବି ଅର୍ଥ ସହଯୋଗ କରିବା କଥା ପ୍ରଶାସନ କରନ୍ତୁ। ଆଉ ସେମାନଙ୍କୁ ଯେନ୍ ଆମର ଅବହେଳା କରୁଛନ୍ତି ଯେନ୍ କର୍ମଚାରୀମାନଙ୍କୁ, ତାଙ୍କୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଜ୍ଞା। ଆଉ ମୁଇଁ ତ ଏଥିରେ ବିଗତ ମିଟିଂରେ, ଯେହେତୁ ପଞ୍ଚାୟତ ସମିତି ବୈଠକରେ ଅନେକ ବାର ମୁଇଁ ଆମର କୃଷି ବିଭାଗ ଅଧିକାରୀ କୋମନାଙ୍କୁ ସର୍ବସମ୍ମତିକ୍ରମେ ମିଟିଂରେ, ଯେନ୍ଟାକି ଆମର ସଂସଦ ବି ରହୁଛନ୍ ଆଉ ତ ଆମର ବିଧାୟକ ବି ରହୁଛନ୍, ସେ ଆମ ସର୍ବସମ୍ମୁଖରେ ମୁଇଁ କହିଥିଲି ଆମର କୃଷି ଅଧିକାରୀକେ ଯେ ଯଦି ଆମର ଚାଷୀମାନକେ ଆପଣ ସହଯୋଗ କରିବାକୁ ଚାହୁଁଛନ୍, ଯଦି ଆପଣ ସହଯୋଗ ନାଇଁ କରୁଛନ୍ ବୋଇଲେ ଆପଣଙ୍କର ଅଫିସ ଖାପି କରି ଆପଣ ପଲନ୍। ବେକାର ବେକାର ସରକାର ଯେନ୍ ଆମର ଟ୍ୟାକ୍ସ ମାଧ୍ୟମରେ ଆପଣଙ୍କୁ ଯେନ୍ ବେତନ ଦଉଛନ୍, ଯେନ୍ ଟଙ୍କା ନଉଛନ୍, ଏଟା ଆମରି ଟଙ୍କା ନଉଛନ୍, ଆରୁ ଆପଣମାନେ ବେକାର ନାଇଁ କରୁନ୍, ଆରୁ ଆପଣଙ୍କର ଅଫିସ ବନ୍ଦ କରି ପଲାହନ୍ ବୋଲି ମୁଇଁ ନିଜେ କହିଥିଲି ଆଜ୍ଞା। କିନ୍ତୁ ହେତ୍କି ମଧ୍ୟ ସେମାନେ ଆମ କୃଷି ଅଧିକାରୀ କେବେ ହେଲେ ବି ଆମର ପେଣ୍ଡାବନ ପଞ୍ଚାୟତକେ
କେତେ ଏରିଆ କି ଏଇଟା ଏ ରୋଗ ଧରିଛେ?
ଆଜ୍ଞା ଦେଖୁନ୍ ଆଜ୍ଞା, ପେଣ୍ଡ୍ରାବନ ପଞ୍ଚାୟତ ସାରା ତ ସମସ୍ତେ ଚାଷୀ ମୂଲିଆ ଆଜ୍ଞା, ସମସ୍ତେ ଚାଷବାସ କରୁଛନ୍। କିନ୍ତୁ ଗୋଟେ ଚାଷୀର କଥା କହୁଛେ ଆଜ୍ଞା, ଏଇଟା 2 ଏକର ଚାଷ କଲା ଭିତରେ 1.5 ଏକରଟା ପୋଡ଼ିଗଲା, ଅଧା ଏକର ସେ କାଣା କରବା ଆଜ୍ଞା? ଏଇଟା ଗୋଟେ ଚାଷୀର ଉଦାହରଣ ଦଉଛେ ଆପଣଙ୍କୁ। ଆର୍ ଏମିତି ତ ହଜାର ପରିବାର ଚାଷୀ ମାନେ ସମସ୍ତଙ୍କର ଏଇ ଭଳିଆ ହାଲତ ଅଛି ଆଜ୍ଞା। ଆଉ ଯାହା ବି ଆଜି ଫସଲ ନଷ୍ଟ ହେଇଛେ, କେବଳ ହେଲା ଆମ ପ୍ରଶାସନିକ, ଆମର କୃଷି ବିଭାଗ ଅଧିକାରୀଙ୍କ ଯୋଗୁଁ ଏଇଟା ହେଇଛେ। ସେମାନେ ଯଦି ଭଲ କରି ମାସକେ ମାସେ ଏତେ କିଏ ରୋଗ ହେଇଛେ, କିନ୍ ପୋକ ଧରିଛେ, ଯଦି ଉପଯୁକ୍ତ ସେମାନେ ଟ୍ରିଟମେଣ୍ଟ କରାତା, ଇ ଔଷଧ ଦିଅ ବୋଲି କରତା ବେଲେ ନିଶ୍ଚିତ ଭାବରେ ଆଜି ଆମର ଚାଷୀମାନେ ଏଇ ଅବସ୍ଥାରେ ସେମାନେ ବଞ୍ଚିତ ହେତେ ଆଜ୍ଞା। ଆଉ ଏତିକା ସମୁଦାୟ ଦାୟୀ ହଉଛନ୍ କେବଳ ଆମର କୃଷି ବିଭାଗ ଅଧିକାରୀ ଏକା ଦାୟୀ।
ପେଣ୍ଡ୍ରାବନ।
କାଁ ହେଇଛି ଆପଣ ଧାନ, ଆମର ଚାଷ କାଁ ହେଇଛି କହିଲେ?
କାଣା ରୋଗ ହେଲା ଯେ ତ ଆଜ୍ଞା ମୁଇଁ ବୁଝି ନି ପାରନି। ଏଇଟା ତିନି ତିନି ଥର ସ୍ପ୍ରେ ବି କଲି ସାର୍। ସେ ଧାନ ସ୍ପ୍ରେ କଲା ପରେ ବି ସେ ରୋଗଟା ନେଇ ଛାଡ଼ି ପାରଲା ନା, ଲାଷ୍ଟକେ ଧାନ ତ ପଏଲ ହେଇଗଲା। ଆଉ ଏଛନ କାଣା ମୋର୍ ବିଚାର ଅଛେ, ମୋକେ ସେ ଧାନକେ ଦେଖି ଦେଖି ମୋର୍ ଜମିକେ ଆସବା ଲାଗି ବି ମୋର୍ ମୁଡ୍ ଠିକ୍ ନି ନା।
କେତେ ଏକର?
2 ଏକର ଜମି ଚାଷ କରିଥିଲି ଆଜ୍ଞା। ମୁଇଁ ଋଣ ରୁଣା ସୁନା ସୁନି ବି ଯାହା ଖର୍ଚ୍ଚା କରବା କଥା କରିଥିଲି, ସେଥିରୁ ବି ଛନ୍ ମୋର୍ 1.5 ଏକରଟା ପୁରା କ୍ଷତି ହେଇଗଲା ନା, ଆରୁ ପଏଲ ହେଇଯାଇଛେ। ଅଧା ଏକର ଜମିରେ କାଣା କରବି, ମୋର୍ ମାଇଣ୍ଡ ବି ଷ୍ଟ୍ରେସମେଣ୍ଟ ଲାଗିଯାଉଛେ ଧାନ ଗଛକେ ଦେଖିକରି। ଫେର୍ ଖେତ୍କେ ଆସବା ଲାଗି ବି ମୋକେ ଇଚ୍ଛା ନାଇଁ ହେବାର୍। ରାତି ବେଲେ ଝୁମରା ବି ନି ପଡ଼ବାର୍ ନା ବୋଲନ୍ ତ। ଦେଖିଲେ ମୋର୍ ଜମିକେ ଆସିଲେ ମୋର୍ ଆଖି ପେନ୍ ବି ବହି
କାଣା କହୁଛନ୍ ଆପଣ, କାଣା ଦରକାର ଆପଣ ସରକାରୀ ସାହାଯ୍ୟ?
ମତେ ଛନ୍ ଯଦି ସରକାରୀ ହିସାବରେ କିଛି ଅନୁଦାନ ରାଶି ନେଇ ମିଲଲେ ଆର୍ ମୁଇଁ ଆର୍ କେନ୍ତା କରି ଚିରଉପକୃତ ହେଇପାରବି, ମୁଁ ଏତ୍କି କହି।